ନମସ୍କାର, ନୀଳାଦ୍ରିଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାରେ ଥିବା ଏକ ଇଟା ଭାଟିରେ ବିସ୍ଫୋରଣ ହେବାରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ମାମଲାରେ ଫରେନ୍ସିକ ଯାଞ୍ଚ କରୁଛି। ଇଟା ଭାଟିରେ ହଠାତ୍ ବିସ୍ଫୋରଣ ଯୋଗୁଁ ଚିମିନି ପଡ଼ିଯିବାରୁ ଦୁର୍ଘଟଣା ଘଟିଛି। ଘଟଣାରେ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇଟା ଭାଟିରେ ଚୁଲି ଜଳୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ଫଳରେ 4 ଜଣଙ୍କର ମୃତ୍ୟୁ ହେବା ସହିତ 25 ଜଣ ଆହତ ହୋଇଛନ୍ତି। ସମସ୍ତ ଶ୍ରମିକ ଇଟାଭାଟିର ବୋଲି ଜଣାପଡ଼ିଛି। ଜଣେ ହସ୍ପିଟାଲରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 3 ଜଣଙ୍କ ମୃତଦେହ ମାଟି ତଳେ ମିଳିଥିଲା। ଆହତଙ୍କ ଚିକିତ୍ସା ଜାରି ରହିଛି। ଏମାନଙ୍କ ମଧ୍ୟରେ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ପୋଲିସ ଏହି ମାମଲାରେ ଯାଞ୍ଚ ଜାରି ରଖିଛି। ଇଟାଭାଟିରେ ବିସ୍ଫୋରଣ ହେବା ପରେ ଚାରିଆଡ଼େ ଆତଙ୍କ ଖେଳିଯାଇଥିଲା। କିଛି ଦୂର ପର୍ଯ୍ୟନ୍ତ ପ୍ରଚଣ୍ଡ ଶବ୍ଦ ଶୁଣାଯାଇଥିଲା। ଘଟଣା ବିଷୟରେ ସୂଚନା ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ ଫରେନ୍ସିକ ଯାଞ୍ଚ ଟିମ୍ ଘଟଣାସ୍ଥଳରେ ଯାଇ ଯାଞ୍ଚ କରୁଛି। ବ୍ୟୁରୋ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।